ଆଉ କେଇ ମାସ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କଂଗ୍ରେସ ଏବଂ ବାମ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଛି। 193ଟି ଆସନରୁ କଂଗ୍ରେସ 92ଟିରେ ଲଢ଼ିବାକୁ ସ୍ଥିର କରିଛି। ସେହିପରି 101ଟି ସିଟ୍ରେ ବାମ ଦଳ ପ୍ରାର୍ଥୀ ଲଢ଼ିବେ। ବାକି ଆସନ ପାଇଁ କେଉଁ କେଉଁ ଦଳ କେତେ ପ୍ରାର୍ଥୀ ଦେବେ, ସେ ନେଇ ଆଗାମୀ ବୈଠକରେ ସ୍ଥିର ହେବ। 2016 ମସିହା ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ଏକାଠି ହୋଇ ଲଢ଼ିଥିଲେ। ସିପିଆଇଏମ୍ 148ଟି ଆସନରେ ଲଢ଼ି 26ଟିରେ ବିଜୟୀ ହୋଇଥିଲା। ସେହିପରି କଂଗ୍ରେସ 92ଟି ଆସନରେ ଲଢ଼ି 44ଟି ଆସନରେ ବିଜୟୀ ହୋଇଥିଲା। ବାମ ଦଳର ସହଯୋଗୀ ଦଳ ଫରୱାର୍ଡ ବ୍ଲକ 25ଟି ଆସନରେ ଲଢ଼ି 2ଟିରେ ଏବଂ ସିପିଆଇ 11ଟି ଆସନରେ ଲଢ଼ି ଗୋଟିଏରେ ବିଜୟୀ ହୋଇଥିଲେ। ଏହାପରେ କଂଗ୍ରେସ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ପରେ କଂଗ୍ରେସ ଏବଂ ବାମ ଦଳ ମେଣ୍ଟ ଭାଙ୍ଗିଥିଲା। ତେଣୁ ଗତ 2019 ଲୋକସଭା ନିର୍ବାଚନରେ ଦୁଇ ଦଳ ଅଲଗା ହୋଇ ଲଢ଼ିଥିଲେ। ଏବେ ଦୁଇ ଦଳ ପୁଣି ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।